ନମସ୍କାର କରବାରକେ ୟା ତମେ ଯଦି ରେସ୍ପେକ୍ଟ ନି ଦେବ ଅନ୍ୟକେ, ତମକୁ କିଏ ନି ପଚାରିବେ। ସେଥିରେ ଲେଖା ଅଛି ଯେ give respect and take respect. Give respect କହ, ଗିଭ୍ ରେସ୍ପେକ୍ଟ।
ଏଇଟା ଧର, ମୋରଟା ବି ଉଠାବୁ, ଧର।
ଜୋରିକି କହ, give respect,
ଏଇଟା ସବୁଆଡ଼େ ଉଠବା ବାହାରେ, ସିଆଡ଼େ ଉଠେଇ ଭଲ ଉଠା।
take give respect and take respect. ଏଇ ୱାର୍ଡ କେ ପୁରା ରଖିନିଅ, ହେଲା ତ? ଲେଖିନେବ ଖାତାଟେ ଗଲା ବେଲେ। ୟାର ଅର୍ଥଟା କାଣା? ଆମେ ଯଦି ଅନ୍ୟକେ ସମ୍ମାନ କର୍ମା, ସେଇ ଆମକୁ ସମ୍ମାନ କରବା, ହେଲା ତ? ତ ନମସ୍କାରଟା କାଲିଠାରୁ ଯେତିକି ଅଛ ଏଠାରେ ମାତା ପିତାକେ ଯେ ଛୁଆ ବେଲେ ବଡ଼ କରୁଛେ, ଯେ ପକଉଛେ, ସାର୍ ଦେଖେ, ପିତା ଦେଖେ, ପକଉଛେ, ତାହେଲେ ନମସ୍କାର କରବାର ନା ତାହେଲେ ନମସ୍କାର କରବାର ହେଲା। ତମେ ଆଜି ଛୋଟ ଅଛ, କାଲିକେ ବଡ଼ ହବ। ତ ତମେ ପଢୁଛ ବୋଲେ ତମର ଛୁଆ ପିଲା ଫେର ତମକୁ ନମସ୍କାର କରବା ହେଲେ କିଏ ପଚରାଉଛି? ଠିକ ଅଛି? ତ ସମ୍ମାନ ଯଦି ଚାହୁଁଛ, ସମ୍ମାନ ଦେବାଟା ଶିଖବାର ପଡବା, ହେଲା ତ? ଠିକ। ଏଇଟା ମାତା ପିତା ଆଚାର୍ଯ୍ୟକେ ପାଦ ସ୍ପର୍ଶ କରି ନମସ୍କାର କରିବା ଚାହୁଁଛ ପିଢି କାଲିଠାରୁ କର୍ମା। ନମ୍ବର 4 ନମସ୍କାର। ନମସ୍କାର ନମ୍ବର 3, 3 ନମ୍ବର ନମସ୍କାର। ଭଗବାନ କି ଟିକେ ସକାଳୁ ଉଠିଲା ପରେ ଧ୍ୟାନ କରିବ, ପରମାତ୍ମା କେ ଧ୍ୟାନ କରି ସାରିଲା ପରେ ସାଷ୍ଟାଙ୍ଗ ପ୍ରଣାମ, ମାନେ ସିଧା। ଏଟା କାହାକେ? ଭଗବାନ ଈଶ୍ୱରଙ୍କୁ। ଆଚ୍ଛା, ଭଗବାନ କେନ ଅଛନ୍ କିଏ କହିପାରିବ? ସବ ଜାନିଛ। ନିଜ ନିଜର ମନୋଭାବ ଭିତରେ କିଏ କାଣା ଭାବୁଛ କହ ତ? ଦେଖ ତ, ଜଣେ କହିନେବା, ମୁଁ କହିବି। ତମେ କହ, କେନ ଅଛ? ନେ ଜାନିଛ ତୁଇ ଯଦି କେନ୍ ବହି ତିନି ନା ହେଟା ଆଙ୍ଗ ମୁଝ, ଆଙ୍ଗ ବୁଝିଲେ? ବୁଝିଲ? ବୁଝିଲୁ କା? ହଁ, ଆँଖ ଖୋଲ। କେନ ଅଛନ୍ ଭଗବାନ କହ। କହ ବାବୁ, ଡରବାର କିଛି ନାଇଁ। ନାଇଁ ଜାଣିଛୁ, କହ ତ। ଡରୁଛୁ କାଁ ହେଲା ଯେ? ଆଚ୍ଛା, ଏ ଡରୁ ଅଛି, ତୁଇ କହ, ତୁଇ କହ। ଆଙ୍ଗ ମୁଝ, ବନ୍ଦ କର, ବନ୍ଦ କଲୁ। କେନ ଅଛନ୍ ମହାପ୍ରଭୁ କହ। ଯାହା ବି ହଉ, ଭଲ। ଏଥିରୁ ଆଉ ଟିକେ କ୍ଲିଆରିଟି କିଏ କରବା? ଇଏ ଯାହା କହିছে ବିଚରା ବଢିଆ କହିছে, ତାର ବିଚାର ଯାହା ଆସିଲା। ତମେ ଆସ, କହ, ଆଗ ମୁଝ କର, ବନ୍ଦ କର। କେନ ଅଛନ୍ ଭଗବାନ କହ। ଏ ସେଟାକେ କାଁ ଫଲୋ କରିଛ? ଏ ପଛେ ମେଢି ପଲାଲା, ସବୁ ପଲାମା ପଛେ ପଛେ। କାଁ ବଡ଼ ପିଲା ଗୋଟେ କହ। ବଡ଼ଟା କିଏ ଅଛି? କିଏ ଅଛି? ଆସ। କେନ ଅଛନ୍ ମହାପ୍ରଭୁ କହ। ତମେ ଯେନ୍ଟା କହିବ ସେଟା ସତ। ଆଙ୍ଗ ବନ୍ଦ କର, କହ। ଭେରି ଗୁଡ୍। ହେଁ, ପହଲା ଠିକ କହିଦେଲା। ମନ ଭିତରେ ଅଛନ୍ କହିଥିଲା, ମନ୍ଦିର କାଁ ପଲେଇ ଗଲୁ ତୁଇ? ହଉ, କିଛି କଥା ନାହିଁ।
ଭଗବାନ କେନ ନାଇଁ ନ କହ ତ? ହେଁ, ହେଲା ତ ଆନ୍ସର।
ସବୁ
ଭଗବାନ କେନ୍ ଠାନେ ନାଇନ?
ତ ଭଗବାନ କେନ ଅଛନ୍? ସର୍ବବ୍ୟାପୀ। ପରମାତ୍ମା ସର୍ବବ୍ୟାପୀ ହେଲା। ତ ପିଲାମାନେ, ଏ ଶିକ୍ଷା କାହିଁକି ଏଇଟା, ଏଇ ସ୍କୁଲ, ଏଇ ଡ୍ରେସ୍, ଏଇଟା, ଏଇ ପାଠ ପଢ଼ା, ଏଇ ସବୁ ଗାଁରେ ସ୍କୁଲ କାହିଁ ଲାଗି? ଗୋଟେ ପ୍ରଶ୍ନ, ଭଲ ପ୍ରଶ୍ନଟା ହେଲା କି ସେ ଏ କାଁ ହେଲା ଯେ ସବୁ ଯାଉ ସରକାର ବି ଏତେ ଖର୍ଚ୍ଚ କରିছে, ଏତେ ଲୋକେ ଏତେ କଥା ସବୁ ଗ୍ୟାଦରିଂ କରିছে, କାଁ ହେଲା? ତ ଏଜୁକେସନର ମୂଳ ତାତ୍ପର୍ଯ୍ୟଟା କାଣା ହେଇପାରେ? କାଣା ନୌକରି କରବାର ଲାଗି ଖାଲି କାଁ ହେଇପାରେ କାଣା? ଆଚ୍ଛା, ଠିକ କରି ଶୁଣ। ହେ, ମୁଁ କହୁଛେ, ଆକର୍ଡିଂ ଟୁ the ବେଦ, ବେଦ ଜାଣିଛ ତ? ବେଦର ଅନୁସାର ଏଜୁକେସନ ମିନ୍ସ, ଠିକ କରି ଶୁଣ ଏ ପିଲାମାନେ, ଏଜୁକେସନ which କହ, education which for physical fit, mentally strong, spiritually elevated. ଶିକ୍ଷା ଯାହାକି ଓଡ଼ିଆରେ କାଣା ହେବ କି ଶରୀର, ମନ, ଆତ୍ମାର ବିକାଶ। ଶରୀର, ମନ ଏବଂ ଆତ୍ମାର ବିକାଶ। ଏଜୁକେସନ ଯାହାକି ଆମକୁ ଶାରୀରିକ ବନ୍ଧନ, ମାନସିକ ବନ୍ଧନ ଏବଂ ଆଧ୍ୟାତ୍ମିକ ବନ୍ଧନରୁ ମୁକ୍ତି ଦିଏ। ଏଟାକେ କୁହାଗଲା କାଣା? ସା ବିଦ୍ୟାୟା ବିମୁକ୍ତୟେ। ସା ବିଦ୍ୟାୟା, ସା ବିଦ୍ୟାୟା, ସା ବିଦ୍ୟାୟା କହ, ସା ବିଦ୍ୟାୟା ବିମୁକ୍ତୟେ। Education is for physical fit, mentally strong and spiritually elevated. ହେଲା ତ? Thank you, ନମସ୍କାର।
କ୍ଲାସରେ ବସ, 30 ସେକେଣ୍ଡ ହେଲା। ନମସ୍କାର କେନ୍ତା କରାଯିବା କି? ନମସ୍କାର କଲେ ବି ଚଲା, ନମସ୍କାର ବୋଲେ ବି ହେଲା, ନମସ୍ତେ ବୋଲେ ଯେନ୍ଟା ତମ ଇଚ୍ଛା। ଏଇଟା ଟଚ୍ କରବା, କରି ଦେଖ ତ। ଏଇଟା କରବାର ଅଛି। আর ନମସ୍କାର କାହାକେ କରାହେସି? ତମର ଭିତରେ ଯେନ୍ ଆତ୍ମା ଅଛି, ମୋର ଭିତରେ ଯେନ୍ ଆତ୍ମା ଅଛି, ତାହାକେ ନମସ୍କାର କରାହେସି। ମାନେ ଆମେ ସେ ଶରୀରକେ ନମସ୍କାର नहीं କରବା। We are not giving respect to the physical body. We are respect to that soul which is inside of you and everyone. ହେଲା ତ? ଛୋଟିଆ ଛୁଆକେ ନମସ୍କାର କଲେ ବି କୌଣସି ଭୁଲ ପାପ ନାହିଁ, ହେଲା ତ? ଫାର୍ଷ୍ଟ ଆମେ ତମେ ମାତା ପିତାକେ ନମସ୍କାର କର। ଆସିଲା ପରେ ଗୁରୁକୁ, ଶିକ୍ଷକକୁ ପାଦ ଟିକେ ଜରୁର କରବାର। ଯେ କଲା ସେ ବଞ୍ଚବା, ଯେ ନି କଲା ସେ ମରବା। ମରବା ବେଲେ ଗାଡ଼ି ଅସୁବିଧା ହେବା, କିଏ ପଚରିବ କି ତାହାକେ?
ଗାଡ଼ି खड़े खड़े सावधान।
ହେଲା ତ?
बोलिए भारत माता की वंदे। ବହୁତ ଖୁସିର କଥା, ଆଜିର ଦିନରେ ଆମେ ଜଣେ ଆଧ୍ୟାତ୍ମିକବାଦୀ, ଲୌକିକ ଦୀକ୍ଷିତ, ଜଣେ ଆଧ୍ୟାତ୍ମିକ ବିକାଶ ସମ୍ପନ୍ନ ବ୍ୟକ୍ତି ବିଶେଷଙ୍କୁ ଆମେ ଆମ ଗହଣରେ ପାଇଲା। ତାଙ୍କଠାରୁ ଆମେ ନୈତିକ, ସଂସ୍କୃତିକ ଏବଂ ଧାର୍ମିକ କ୍ଷେତ୍ରରେ କିଛି ଶିକ୍ଷା ସେ ପ୍ରଦାନ କଲେ। ଆଉ ପିଲାଏ, ଆମେ ଯେନ୍ କହିଲି କଥା, ସେଟା ଧର୍ମଟା ମଣିଷକେ ଶୃଙ୍ଖଳିତ କରବାର୍ ଲାଗି ଯେ କଥା କହିଲେ, ମହାତ୍ମା ଗାନ୍ଧୀ ବି କହିଛନ୍ତି କି ନି? ମହାତ୍ମା ଗାନ୍ଧୀ କହିଲେ, according to Mahatma Gandhi, all round development of a person is development of his mental, physical and spiritual. Mental, physical and spiritual ତିନିଟା ବିକାଶ ହେଲେ ମଣିଷର ସର୍ବାଙ୍ଗୀନ ବିକାଶ ପାଇସନ୍। ତେଣୁ ଆମେ ଶାରୀରିକ ବିକାଶ, ମାନସିକ ବିକାଶ ଆଉ ଆଧ୍ୟାତ୍ମିକ ବିକାଶ ତା ସାଙ୍ଗେ ନିହାତି ଦରକାର। ଜଣେ ବହୁତ କିଛି ଜ୍ଞାନ ଜାଣିବା, ବହୁତ ସୁସ୍ଥ ରହିବା, ଆଉ ତାର ଶୃଙ୍ଖଳା ବି ରହିଲେ, ଆଧ୍ୟାତ୍ମିକ ରହିଲେ, ସେ ବି ବ୍ୟକ୍ତିଗତ ତାର ଶୃଙ୍ଖଳିତ ବି ହୁଏ, ତାର ବ୍ୟକ୍ତିଗତ ବିକାଶ ବୋଲି କୁହାଯାଏ। ହେଲା ଆଜ୍ଞା, ବହୁତ ସୁନ୍ଦର କଥା କହିଲେ। ଆଉ ଗୋଟେ ଆମର ଧର, ଆମର ଗୋଟେ ହାତ ସମ୍ପୂର୍ଣ୍ଣ ସୁସ୍ଥ ଅଛେ, ଗୋଟେ ସେ ସୁସ୍ଥ ହେଲା, ଗୋଟେ ଅସୁସ୍ଥ ହେଲେ କାଣା କହେସନ୍? ପୋଲିଓ। ପୋଲିଓ କହେସନ୍ ନି? ସବୁ ନି ପାରନ୍ତି ହେଲା। ଆମର ମେଣ୍ଟାଲି, ଆମେ ମାନସିକ କ୍ଷେତ୍ରରେ ବହୁତ ହେଇଥିବା, ଶାରୀରିକ ବି ସୁସ୍ଥ ଥିବା, କିନ୍ତୁ ଆମର ଭିତରେ ଯଦି ସ୍ପିରିଚୁଆଲ, ଆଧ୍ୟାତ୍ମିକ ଥିବା ବୋଇଲେ ସେଟା ଗୋଟେ ଗୋଟେ ସରୁ ହେଇଗଲା କି ସବୁ ସମାନ ହେବା କଥା କି ନି? ହାତ, ଗୋଡ଼, ମୁଡ ଅନୁପାତିକ ହିସାବରେ ସମାନ ହେବା କଥା। ମୂର୍ତ୍ତି ଗୋଟେ ବନାଲେ ଯେନ୍ତା ତାର ଅନୁପାତରେ ବନାଲେ ଯେନ୍ ଦିଶି। ମୁଡ ଗୋଟେ ଏଡ଼େ କରିଦେଲା, ଛୁଆ କରିଦେଲା, ସେ ମୁଟୁ ପତଲୁ ନା ଦିଶବା କି ନି? ହେଁ, ମୁଡ ଗୋଡ଼ ଏଡ଼େ ଥିବା, ଗୋଡ଼ ଏଡ଼େ ଥିବା, ତାର ଅନୁପାତରେ ହେଲା କେଁ? ଆଜ୍ଞାଙ୍କର କହିବାର ସେଟା ଉଦ୍ଦେଶ୍ୟ, ଠିକ ଅନୁପାତରେ ଜଣଙ୍କର ବିକାଶ ହେବାର କଥା। ମୁଡ ଯେଡ଼େ ହେବା କଥା, ତାର ଅନୁପାତରେ ହାତ ହେବା, ତାର ଅନୁପାତରେ ଗୋଡ଼ ହେବା। ସେନ୍ତା ମାନସିକ, ଶାରୀରିକ, ଆଧ୍ୟାତ୍ମିକ ଆନୁପାତିକ ବିକାଶ ମଣିଷର ଆବଶ୍ୟକ। ଆଉ ଯେନ୍ଟାକି ବର୍ତ୍ତମାନ ପରିପ୍ରେକ୍ଷୀରେ ସମାଜରେ ବିଶୃଙ୍ଖଳା ଚାଲୁଛେ, ବିଭିନ୍ନ ପ୍ରକାର ଅନୈତିକ କାମ ଚାଲୁଛେ, ଧାର୍ମିକ ବିକାଶର ଅଭାବ ହଉଛେ। ତେଣୁ ବହୁତ ସୁନ୍ଦର କଥା କହିଲେ, ଆଉ କିଛି ଆମକୁ ସମୟ ଦେଲେ ଏବଂ କ୍ଲାସରେ ବି କ୍ଲାସଟେ ନେବେ। ତ ଆମେ ଆଜ୍ଞାଙ୍କୁ ଆମେ ମାନମା, ଯେହେତୁ ଆମ ଭାରତ ହଉଛି ଋଷି ସଂସ୍କୃତି ଥିଲା କି ନି? ଆମ ତିନିଟା ଋଣ ଆମେ ମୁକ୍ତ କର୍ମା: ଦେବ ଋଣ, ଋଷି ଋଣ, ପିତୃ ଋଣ। ଦେବତା ଯେନ୍ଟା ଦେବତାଙ୍କର ଋଣ, ଆଉ ଋଷିମାନେ ଯେନ୍ ଆମର ଦେଇଛନ୍ ଆଧ୍ୟାତ୍ମିକ ଶିକ୍ଷା, ସେ ଋଣରୁ ଆମେ ମୁକ୍ତ ହେମା ଆଉ ପିତୃ ଋଣ ମୁକ୍ତ ହେମା। ତେଣୁ ସେ ଋଷି ସଂସ୍କୃତି ତାଙ୍କୁ ଆମେ ନମନ କରୁଛୁ।
ରେ ଭାରତ।
ବହୁତ ସୁନ୍ଦର ଆମର ପିଲାମାନଙ୍କୁ ଆଧ୍ୟାତ୍ମିକ ଜ୍ଞାନ ବିକାଶ ଦେଇଥିବାରୁ ତାଙ୍କର ମନସୁବା ଆମର ଅନୁଷ୍ଠାନକେ ଧନ୍ୟ। ଆସିକରି ସମୟ ଦେବେ ଆମେ ଆଶା କରୁଛୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କୁ। ଆଉ ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ସମୟ ବହୁତ ହେଇଗଲାନ। ସମସ୍ତଙ୍କୁ ଧନ୍ୟବାଦ ଏବଂ ସେଇ ସାଧୁଜନଙ୍କୁ କୋଟି କୋଟି ନମନ କରି ଆଜିର ଏହି ପ୍ରାର୍ଥନା ସଭା ଆମେ ବିରାମ ଦେବା। ଜୟ ହିନ୍ଦ। ବୋଲିଏ ଭାରତ ମାତା କି ବନ୍ଦେ। ପ୍ରାର୍ଥନା ଏଇ ପୀଛେ ମୁଡ଼, ପୀଛେ ମୁଡ଼, ସିଆଡ଼େ ମୁଡ଼। ପହଲା ଝିଅମାନେ ସିଆଡ଼େ ଯିବେ, ତାପରେ ପୁଅ ଯିବେ। କ୍ଲାସ ସାଇଡ୍ ଯାଅ।
ବିଶୃଙ୍ଖଳା।